ରାଜ୍ୟ ଏବଂ କେନ୍ଦୁଝର ଜିଲ୍ଲାରେ ଉତ୍କଟ ବେରୋଜଗାରୀ ସମସ୍ୟା ଏକ ମୁଖ୍ୟ ପ୍ରସଙ୍ଗ ହୋଇ ଛିଡ଼ା ହୋଇଥିବା ବେଳେ ଏନେଇ ୟୁଥ୍ ଫର ଆକ୍ସନ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ୟୁଥ୍ ଫର ଆକ୍ସନ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦିଆଯାଉଛି। ଜିଲ୍ଲା ସଭାପତି ଜଳଧର ସାହୁଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ମଧ୍ୟ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ଜିଲ୍ଲାର 13ଟି ବ୍ଲକରୁ ୟୁଥ୍ ଫର୍ ଆକ୍ସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ବ୍ରଜକିଶୋର ରାୟ କରୋନା କଟକଣା ଅନୁଯାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ଗିରି ଓ ପୂର୍ଣ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସମ୍ପାଦକ ହିମାଂଶୁ ଶେଖର ପୁହାଣ, ଜିଲ୍ଲା କୋଷାଧ୍ୟକ୍ଷ କୃପାସିନ୍ଧୁ ଦାସ, ଆକାଶ କୁମାର ସାହୁ, ସଦର ବ୍ଲକ ସଭାପତି ବିକାଶ କୁମାର ସାହୁ, ସାମଖା ଦୀପକ କୁମାର ସାହୁ, ନିରଞ୍ଜନ ସାହୁ, ଡମ୍ବୁରୁଧର ମହାନ୍ତ, ଚନ୍ଦନ ସାହୁ, ବାବୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।